Welcome back to Odisha Blog 360. Friends, ଆଜି ଆମେ ବୁଲି ଦେଖିବା ପୁରୀ ବ୍ଲୁ ଫ୍ଲାଗ୍ ମାନ୍ୟତା ମିଳିଥିବା ଗୋଲ୍ଡେନ୍ ବିଚ୍କୁ। ଗୋଲ୍ଡେନ୍ ବିଚ୍ରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଏବଂ ବୁଲିବାକୁ କିପରି ଲାଗେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସିଲେ ସୁଭାଷ ବୋଷ ଛକଠାରୁ ଆମର କିଛି ବାଟ ଦୂରରେ ଆପଣମାନେ ଦେଖିବେ ରହିଛି ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ଗୋଲ୍ଡେନ୍ ବିଚ୍ର ଆଗର ମୁଁ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ତ ପ୍ରଥମେ ଆମେ ଏଣ୍ଟ୍ରି ଗେଟ୍ରେ ଆପଣ ଏଣ୍ଟ୍ରି କଲା ପରେ ଦେଖିବେ, ଏ ପ୍ରଥମେ ଗୋଟେ ଗେଟ୍ ରହିଛି ଏବଂ ସେ ଗେଟ୍ରେ ଆପଣମାନେ ଏଇଠି କ'ଣ କରିବେ ନା ପାର୍କିଂ ଟିକେଟ୍ ଗୋଟେ ନେବେ। ପାର୍କିଂ ଟିକେଟ୍ରେ ଆପଣଙ୍କ ଗାଡ଼ିର ନମ୍ବର ସେ ନେବେ ଏବଂ ପାର୍କିଂ ଟିକେଟ୍ ଗୋଟେ ଦେବେ। ତ ଏବେ ସେ ପଇସା ନେବେନି, ଆସିଲା ବେଳେ କେତେ ସମୟ ଆପଣ ରହିଛନ୍ତି ସେଇ ଅନୁସାରେ ଆପଣଙ୍କ ପାର୍କିଂ ଟିକେଟ୍ ନେବେ। ଘଣ୍ଟା ପ୍ରତି ଆପଣଙ୍କୁ ସେ ବାଇକ୍ରେ 10 ଟଙ୍କା। ଏବଂ ଆପଣ ଦେଖନ୍ତୁ, ଏଇଠି ରହିଛି ସିଟ୍ଟି ରହିଛି, ଆପଣ ଦେଖିକି ଜାଣିପାରିବେ। ତ ଆମେ କାଟି ସାରିଲା ପରେ ଆମେ ଆଗକୁ ବଢ଼ିବା। ତ ଆଗକୁ ଗଲେ ଆପଣମାନେ ଦେଖିବେ ଏହିପରି ସୁନ୍ଦର ରୋଡ଼ଟି ଅଛି ଏବଂ ସାଇଡ଼୍ରେ ଆପଣ ଦେଖିବେ ଗ୍ରୀନ୍ ସବୁ ଗଛ ଲଗାଯାଇଛି। ତ ଏଇ ରୋଡ଼ରେ ଆମେ ଆଗକୁ ଗଲେ ବାଇକ୍ ପାର୍କିଂ ପାଇଁ ସ୍ପେଶାଲ ଜାଗା ରହିଛି ଏବଂ ସେହିପରି ରହିଛି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ସ୍ପେଶାଲ ଜାଗା ରହିଛି ଏବଂ ଟିକେଟ୍ କାଉଣ୍ଟର ରହିଛି। ଫ୍ରେଣ୍ଡସ୍, ଏଠି ଟୁ ହ୍ୱିଲର୍ ପାର୍କିଂ ପାଇଁ ଜାଗା ରହିଛି, ଆମେ ଏଠି ପାର୍କିଂ କରିବା। ଏଠି ତ ଉପରେ ବୋର୍ଡ଼ ଅଛି, ଆପଣମାନେ ମଧ୍ୟ ଏଠି ପଢ଼ିପାରିବେ। ତ ଏଠି ବୋର୍ଡ଼ରେ ଲକ୍ଷ୍ୟ କରନ୍ତୁ, ଟୁ ହ୍ୱିଲର୍ ପାର୍କିଂ ବା ଦୁଇ ଚକିଆ ଯାନ ରହଣି ସ୍ଥଳ ରହିଛି ଏଠି। ତାପରେ ଆପଣ ଏଇ ସିଧାସଳଖ ଦେଖିବେ ଫୋର୍ ହ୍ୱିଲର୍ ରହିବା ପାଇଁ, ଫୋର୍ ହ୍ୱିଲର୍ ପାଇଁ ଗୋଟେ ବୋର୍ଡ଼ ମଧ୍ୟ ମରାଯାଇଛି। ଚାରି ଚକିଆ ଯାନ ରହିବାର ସ୍ଥାନ ରହିଛି ଏଠି, ଆପଣ ଏଠି ରଖିପାରିବେ। ବର୍ତ୍ତମାନ ବି ଆମେ ଗଲେ ଟିକେଟ୍ କାଉଣ୍ଟର ଆଡ଼ିକି। ଟିକେଟ୍ କାଉଣ୍ଟର ଆଡ଼ିକି ଦେଖିବେ ଆପଣମାନେ, ଟିକେଟ୍ କାଉଣ୍ଟରର କିଛି ବୋର୍ଡ଼ ମରା ହେଇଛି ଏବଂ ତାର କିଛି ଇନଫର୍ମେସନ୍ ଦିଆହେଇଛି, କେତେ ଘଣ୍ଟା ପାଇଁ କେତେ ଟଙ୍କା। ତ ଏଇଠି ଆପଣ ପଢ଼ି ନେବେ। ତ ଏବେ ଆମେ ଟିକେଟ୍ କାଉଣ୍ଟର ଆଗରେ ଠିଆ ହେଇଛି ଏବଂ ଏଠି ଟିକେଟ୍ ମୁଁ କରୁଛି। ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଯିବା। ଫ୍ରେଣ୍ଡସ୍, ଆମେ ଟିକେଟ୍ କରିସାରିଲା ପରେ ଆମର ଏଇପରି ଦେଖିବେ ଗେଟ୍ ରହିଛି। ଏଇ ଗେଟ୍ ମାଧ୍ୟମରେ ଆପଣ ଭିତରକୁ ଯିବେ। ତା ପୂର୍ବରୁ ଆମେ ଦେଖିବା, ଏଠି ଗୋଟେ ବୋର୍ଡ଼ ଥିଲା ଯେଉଁଥିରେ ଲେଖା ହେଇଛି ଦିବ୍ୟାଙ୍ଗ। ଯେଉଁମାନେ ଦିବ୍ୟାଙ୍ଗ ଅଟନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ସେମାନେ ଏଇ ଯେଉଁ ରହିଛି ସାଇକେଲ ତାଙ୍କ ପାଇଁ ରହିଛି, ଏଥିରେ ବସିକି ସେ ବୁଲିପାରିବେ। ତାପରେ ଆଗକୁ ଆମେ ସେ ଗେଟ୍ରେ ବଢ଼ିଲା ପରେ ଆପଣ ଦେଖିବେ ଏଇ ଜାଗାରେ ଗେଟ୍ରେ ଜଗିଛନ୍ତି ଏବଂ ସେଠି ଟିକେଟ୍ ଆପଣଙ୍କୁ ଭେରିଫାଇ କରିବା ପଡ଼ିବ, ଚେକ୍ କରିବେ। ଟିକେଟ୍ ଏଇଠି ଚେକ୍ କରିକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରକୁ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ଫାଷ୍ଟରେ ଆପଣମାନେ ଦେଖିବେ କୋଣାର୍କର ଯେମିତି ଦୃଶ୍ୟ ଲାଗେ ସେହିପରି ଲାଗିବ ପ୍ରଥମରୁ। କାହିଁକି ନା ଆପଣ ଦେଖିବେ ଏଇଠି କୋଣାର୍କର ଯେମିତି ଚକ୍ର ରହିଛି, ପଥରରେ ଯେଉଁ ଆମର କମକୁଟ କାମ ହେଇଛି, ସବୁ ଦୃଶ୍ୟ ଆପଣମାନେ ଦେଖିପାରିଲେ। ତାପରେ ଦେଖନ୍ତୁ ଟିକେଟ୍ଟି ଆପଣଙ୍କର କିପରି ଦେଖିବାକୁ। ତ ଟିକେଟ୍ର କିଛି ଫଟୋ ନେଇଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତାପରେ ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖିବେ ଜଗିଂ ପାଇଁ ଏଇ ରୋଡ଼ ରହିଛି, ଆପଣମାନେ ୟା ମଧ୍ୟରେ ଜଗିଂ କରିପାରିବେ। ତା ସହିତ ଆପଣ ଡ୍ରିଙ୍କିଂ ୱାଟର ପାଇବେ, ଫିଟନେସ୍ ସେଣ୍ଟର ପାଇବେ, ଟଏଲେଟ୍ ପାଇବେ, ସେପରି ଭାବରେ ଫାଷ୍ଟ ଏଡ୍ ଷ୍ଟେସନ୍, ସେପରି ଭାବରେ jogging track, children's player area ରହିଛି ଏବଂ ସାୱାର ଚେଞ୍ଜିଂ ରୁମ୍ ରହିଛି। ଫ୍ରେଣ୍ଡସ୍, ଭାରତବର୍ଷରେ 8ଟି ବ୍ଲୁ ବିଚ୍ର ମାନ୍ୟତା ମିଳିବାକୁ ଯାଉଛି। ଏଥିରେ ପୁରୀ ମଧ୍ୟ ସାମିଲ ଥିଲା ଏବଂ ପୁରୀକୁ ମିଳିଯାଇଛି ଅକ୍ଟୋବର 11 ତାରିଖରେ ବ୍ଲୁ ବିଚ୍ର ମାନ୍ୟତା। ଫ୍ରେଣ୍ଡସ୍, ଆପଣ ଏଣ୍ଟ୍ରି ଗେଟ୍ର ପାଖରେ ପାଇପାରିବେ ଡ୍ରିଙ୍କିଂ ୱାଟର, ଯାହାକି ପାଣି ପିଇବା ପାଇଁ ବହୁତ ସୁବିଧା ରହିଛି। ତାରୁ ଆମେ କିଛି ବାଟ ଦୂରକୁ ଗଲେ ଆମେ ଦେଖିବା ଗ୍ରୀନ୍ର ଆପଣ ଦେଖିବେ ଗଛ ଛୋଟ ଛୋଟ ଲାଗିଛି, ଯାହାକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଏବଂ କିଛି ଆପଣମାନେ ବୋର୍ଡ଼ ରହିଛି, ଆପଣମାନେ ସେ ବୋର୍ଡ଼ରୁ ପଢ଼ିପାରିବେ ବ୍ଲୁ ଫ୍ଲାଗ୍ ବିଷୟରେ। ଦେଖନ୍ତୁ, ଏଇଟା ରହିଛି ପାର୍କ, ଚିଲଡ୍ରେନ୍ ପାର୍କ ସହିତ ଆପଣମାନେ ଫିଟନେସ୍ ରହିବା ପାଇଁ, କିଛି ଯୋଗ କରିବା ପାଇଁ ଜିମ୍ର କିଛି ଜିନିଷ ରହିଛି, ଯାହା ମାଧ୍ୟମରେ ଆପଣମାନେ ଫିଟନେସ୍ ପାଇଁ ଏଠିକି ଏକ୍ସରସାଇଜ୍ କରିପାରିବେ। ଏବଂ ଦେଖନ୍ତୁ, ବହୁତ ଲୋକ ମଧ୍ୟ ବର୍ତ୍ତମାନ ପାଇଁ ଏକ୍ସରସାଇଜ୍ କରୁଛନ୍ତି ଫିଟନେସ୍ ସେଣ୍ଟର, ମୁଁ ଯେଉଁଟା କହିଲି ଆପଣଙ୍କୁ। ୟା ଛଡ଼ା ଆପଣ ଆଉ ଟିକେ ଆଗକୁ ଗଲେ ଦେଖିବେ ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ ଖେଳ ପାଇଁ ରହିଛି ଜିନିଷ। ୟା ଛଡ଼ା ଆପଣମାନେ ମଝିରେ ମଝିରେ ଦେଖିବେ ବାଉଁଶରେ କିଛି ବୋର୍ଡ଼ ଲାଗିଛି। ସେ ବୋର୍ଡ଼ରେ ଏଇ ବିଚ୍ର ସବୁ ଇନଷ୍ଟ୍ରକ୍ସନ୍ ରଖାଯାଇଛି, କେଉଁ ଜିନିଷ ଆପଣ କରିବେନି। ଏବଂ ଏହା ଛଡ଼ା ଏଇ ଏରିଆଟି ପ୍ଲାଷ୍ଟିକ୍ ମୁକ୍ତ ଏରିଆ ଏବଂ ଏଇ ଏରିଆରେ ଆପଣମାନେ ପ୍ଲାଷ୍ଟିକ୍ ପାଇପାରିବେନି ଏବଂ ବହୁତ ପରିଷ୍କାର ରହିଛି। ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ମୂଳ ମନ୍ତ୍ର ଥିଲା, ତ ଆପଣ ଏଇଠି ଦେଖିପାରିବେ। ଏହାଛଡ଼ା ଆପଣମାନେ ଏଇ ଯେଉଁ ଦେଖିଲେ, ଏଇଟା ହେଉଛି ଲାଇଫ୍ ଗାର୍ଡ଼ ବସିବା ପାଇଁ ଜାଗା ରହିଛି। ଏହାଛଡ଼ା ଆପଣମାନେ ଦେଖିବେ, ଲେଡ଼ିଜ୍ ପାଇଁ ହୁଅନ୍ତୁ, ଜେଣ୍ଟସ୍ ପାଇଁ ରହିଛି ଟଏଲେଟ୍ ଏବଂ ଲାଟ୍ରିନ୍ ବୋଥ୍ ସାଇଡ଼୍ରେ ରହିଛି। ଏବଂ ଏଠି ଆପଣ ପାଇପାରିବେ ଫାୟାର, ଆପଣ ପୋଲିସ, ଯେଉଁ ବିଚ୍ର ପୋଲିସ ଆପଣମାନେ ଏଇଠି ମୁତୟନ ହେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଏମିତି ଗାଡ଼ି ରହିଛି, ଯେଉଁମାନେ ହେଲ୍ପ ପାଇଁ ସେ ବହୁତ ଆପଣଙ୍କୁ ଫାଷ୍ଟ ସର୍ଭିସ୍ ଦେବେ। ଏହାଛଡ଼ା ଆପଣମାନେ ଦେଖିବେ, ବସିବା ପାଇଁ ବହୁତ ଭଲ ଭଲ ଜାଗା ରହିଛି ଏବଂ ବସିବା ପାଇଁ ଦେଖିବେ ଏହିପରି ସିଟ୍ ରହିଛି, ଯେଉଁଥିରେ କି ବାମ୍ବୁ ବା ବାଉଁଶରେ ତିଆରି ହେଇଛି। ଏବଂ ଦେଖିବେ ଏଇଠି ଏମିତି ଛତା ଟାଇପ୍ର ରହିଛି, ଯେଉଁଟାକି ଛପର ହେଇଛି ଏବଂ ଦେଖିବାକୁ ବହୁତ ଅସମ ଲାଗୁଛି। ତ ଏହା ତଳେ ଆପଣମାନେ ଦେଖିବେ, ଏହିପରି ବହୁତ ଷ୍ଟାଇଲର ଚେୟାର ରହିଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ଫରେନ୍ କଣ୍ଟ୍ରିରେ ଆପଣ ଦେଖିଥିବେ, ଗୋଆ ବିଚ୍ରେ ଆପଣ ଦେଖିଥିବେ, ସେଇଟା ଆପଣ ପୁରୀରେ ଦେଖିପାରିବେ। ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ବା ଗୋଲ୍ଡେନ୍ ବିଚ୍ରେ ଆପଣମାନେ ଏଗୁଡ଼ାକର ମଜା ନେଇପାରିବେ। ନିହାତି ଭାବରେ ମୁଁ କହି ରଖିବି, ଆପଣମାନେ ଯେତେବେଳେ ଏଥିରେ ଆସୁଛନ୍ତି ପୁରୀ, ନିହାତି ଭାବରେ ଏଇଟା ବୁଲିକି ଦେଖନ୍ତୁ। ଦେଖନ୍ତୁ, ଆପଣ ଏଇଠି ବସିକି ସିଧାସଳଖ ଛାଇରେ ସମୁଦ୍ରର ଥଣ୍ଡା ହାୱା ଆପଣ ମାନେ ମଜା ନେଇପାରିବେ। ତାହା ସହିତ ସମୁଦ୍ରର ଦୃଶ୍ୟ ଆପଣ ଅନୁଭବ କରିପାରିବେ ଏବଂ ଏଇ ଜାଗାର ଚାରିପଟର ଯେଉଁ ଗଛ ଲାଗିଛି, ତା'ର ଯେଉଁ ସୁଲସୁଲିଆ ପବନ, ତା ସହିତ ଆପଣମାନେ ଦେଖିବେ ଲୋକମାନଙ୍କର ଯେଉଁପରି ଭାବରେ ରହିଛି, ଚଲାବୁଲା କରୁଛନ୍ତି, ତାଙ୍କୁ ଦେଖି ଆପଣ ବହୁତ ଖୁସି ହେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ରହିଛି ଦିଗବାରେଣୀ ଖୁଣ୍ଟି ଠାରୁ ଆପଣ ମେଫେୟାର ହୋଟେଲ ପର୍ଯ୍ୟନ୍ତ 900 ମିଟର ପର୍ଯ୍ୟନ୍ତ ଏଇଟା ବ୍ୟାପିଛି, ଯେଉଁଟାକି ବ୍ଲୁ ବିଚ୍। ତ ଏଇ ଏରିଆରେ ଆପଣ ବୋଥ୍ ସାଇଡ଼୍ରେ ଦେଖିବେ ଖୁଣ୍ଟ ରହିଛି, ଯେଉଁଟାକି ବାହାର ଲୋକ ଏଣ୍ଟ୍ରି କରିପାରିବେ ନାହିଁ। ଫ୍ରେଣ୍ଡସ୍, ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଁ 33ଟି ସର୍ତ୍ତ ରଖାଯାଇଥିଲା ଏବଂ ଏହାକୁ ପୂର୍ଣ୍ଣ କଲା ପରେ ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିଛି। ଫ୍ରେଣ୍ଡସ୍, ଡେନମାର୍କର ସି ସଂସ୍ଥା ଦ୍ୱାରା ପୁରୀକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିଛି। ଫ୍ରେଣ୍ଡସ୍, ଆପଣ ଏଠି ପାଇପାରିବେ ସେଫ୍ ବାଥ୍ ଜୋନ୍ ଏବଂ ଚେଞ୍ଜିଂ ରୁମ୍ ମଧ୍ୟ ରହିଛି। ମୁତୟନ ହେଇଛନ୍ତି ଲାଇଫ୍ ଗାର୍ଡ଼, ଜଗିଂ ଟ୍ରାକ୍ ରହିଛି, ୱାଚ୍ ଟାୱାର ରହିଛି, ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେମିତିକି ଆପଣ ମୁଁ ଚେୟାର ସବୁ ଦେଖେଇଲି। ଏହାଛଡ଼ା ଆପଣମାନେ ଏଇଠି CCTV ଅଣ୍ଡରରେ ରହିବେ। CCTV ଯେତିକି ଏରିଆ ରହିଛି, ସମ୍ପୂର୍ଣ୍ଣ ଭାବରେ CCTV ଅଣ୍ଡରରେ ରହିବ, ଯେମିତି କିଛି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ମୁଁ ଉପରୁ କ୍ୟାମେରା ପକାଉଛି ଏବଂ ପଛରେ ମୋ ସାନ ଭାଇ ରହିଛି। ତ ଦେଖନ୍ତୁ, ଚାରିଆଡ଼ର ଭ୍ୟୁ ଆପଣ ଦେଖନ୍ତୁ କେତେ ପରିଷ୍କାର ରହିଛି। କୌଣସି ଜାଗାରେ ଆପଣ ପଲିଥିନ୍ ଜରି କୁହନ୍ତୁ କି କୌଣସି ବି ଜିନିଷ ଆପଣ ଏଠି ପାଇବେନି, ଯେମିତି ଅଳିଆ ମଳିଆ ହେବା ପାଇଁ ବା ସମ୍ପୂର୍ଣ୍ଣ ଭାବେ କ୍ଲିନ୍ ରହିଛି। ଯେଉଁ ବାଟ ଦେଇ ମୁଁ ଯାଉଛି ବର୍ତ୍ତମାନ ବି ଆପଣ ଦେଖୁଛନ୍ତି, ଏଇଟା ଜଗିଂ ଟ୍ରାକ୍ ରହିଛି। ତ ଏଥିରେ ଆପଣମାନେ ଏଠି ଜଗିଂ ସକାଳୁ ଏଠି ଜଗିଂ କରିପାରିବେ। ୟା ଛଡ଼ା ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଜାଗାଟି। ଏଇ ଜାଗାରେ ପିଲାମାନେ ଫିଟନେସ୍ ପାଇଁ ଏଇଠି ଆପଣମାନେ ଏକ୍ସରସାଇଜ୍ କରିପାରିବେ। ଏବଂ ଏଇ ଜାଗାରୁ ଦେଖନ୍ତୁ, ଏଇ ଜାଗାରେ ରହିଛି ଅଳିଆ ମଳିଆ ପକାଇବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ଜାଗାରେ କ୍ଲିନ୍ ରହିବା ପାଇଁ ସବୁ ରହିଛି, ଡଷ୍ଟବିନ୍ ରହିଛି, ଆପଣମାନେ ଏହାକୁ ୟୁଜ୍ କରିବେ। ଏବଂ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇ ଜାଗାରେ ଗ୍ରୀନ୍ର ଗୋଟେ ସରାଉଣ୍ଡିଂ ରହିଛି ଏବଂ ଏହାକୁ ମଧ୍ୟ ସଫା କରାଯାଉଛି, କଟାଯାଉଛି। ତ ଏଇ ଜାଗାରେ ଦେଖିବାକୁ ବହୁତ ଗ୍ରୀନ୍ ରହିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା, ଦେଖିବା ସମୁଦ୍ର କୂଳ। ଦେଖନ୍ତୁ, ଛୁଟି ଦିନ ମାନଙ୍କରେ ପର୍ଯ୍ୟଟନ ବହୁତ ସଂଖ୍ୟକ ଆସିଥାନ୍ତି ଫ୍ୟାମିଲି ସହିତ ବୁଲିବା ପାଇଁ ଏଇ ଜାଗାକୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏ ସମୁଦ୍ରରେ ଗାଧୋଉଛନ୍ତି, ବାଥିଂ ଜୋନ୍ରେ ହିଁ ଗାଧାନ୍ତୁ ଏବଂ ଆପଣ ଯେଉଁମାନେ ଲାଇଫ୍ ଗାର୍ଡ଼ ରହିଛନ୍ତି ତାଙ୍କ ଇନଷ୍ଟ୍ରକ୍ସନ୍ ମାନନ୍ତୁ ଏବଂ ଆପଣ ଗାଧୋଇବାକୁ ଯାଆନ୍ତୁ ଏବଂ ସତର୍କ ସହିତ ଗାଧାନ୍ତୁ, ଯେମିତିକି ଆପଣ କୌଣସି ଅଘଟଣରେ ନ ପଡ଼ନ୍ତୁ। ତ ଏଇ ଥିଲା ଆମେ ଆଜି ପୁରୀ ବ୍ଲୁ ବିଚ୍ ବୁଲିକି ଆପଣଙ୍କୁ ଦେଖେଇଲୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭଲରେ ରୁହନ୍ତୁ ସମସ୍ତେ। ନମସ୍କାର।